ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ଅସ୍ତିତ୍ୱର ଇତିହାସକୁ ବଜାୟ ରଖିବା ପାଇଁ, ଓଡ଼ିଆର ଅସ୍ମିତାକୁ ବଜାୟ ରଖିବା ପାଇଁ ଆମେ ଜଣେ ଜଣେ ସିପାହୀ ଆସିକି ପହଞ୍ଚିଛୁ ଓଡ଼ିଶା ଆନ୍ଧ୍ର ବର୍ଡ଼ର ଗୋଟେ ତେଲୁଗୁ ଗାଁରେ, ଯାହାର ନାଁ ହେଉଛି ଜୁମଡାଙ୍ଗ। ଆମର ଶିକ୍ଷା ବିଭାଗ ତରଫରୁ ଏଠି ଉତ୍କଳ ଦିବସ ପାଳନ କରିବା ପାଇଁ ଦେଖିପାରୁଛନ୍ତି କେତେବେଳେ ବହୁତ ମାହୋଲ ଅଛି। ଓଡ଼ିଆ ବୁଝୁନାହାନ୍ତି, ତେଲୁଗୁ ବୁଝୁଛନ୍ତି, ତାପରେ ବି ଓଡ଼ିଆ ଭାଷା ପ୍ରତି ସେ କେମିତି ଆକ୍ୱେଣ୍ଟେଡ଼ ହେଉଛନ୍ତି। ତ ଏଠି ଲୋକମାନେ କେତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଦେଖନ୍ତୁ ଟିକେ, ଲୋକମାନେ ଆମକୁ ଆଗ୍ରହ ସହିତ ଅପେକ୍ଷା କରିକି ଥିଲେ ଆମେ କେତେବେଳେ ଆସିବୁ, ଉତ୍କଳ ଦିବସ କେତେବେଳେ ପାଳନ କରାହେବ। ଲୋକମାନଙ୍କ ମଧ୍ୟରେ ଆଉ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ଯେ ଯାହା ହଉ ଫାର୍ଷ୍ଟ ଟାଇମ୍, ଆଗରୁ ତ ଆମେ ଚାଲି ଚାଲିକି ଆସିଥିଲୁ, ଯେହେତୁ ରାସ୍ତା ହେଇଯାଇଛି ଆମେ ଆସିଛୁ ଉତ୍କଳ ଦିବସ ପାଳନ କରିବା ପାଇଁ। କେମିତି ଉତ୍କଳ ଦିବସ ପାଳନ କରାହେଉଛି ଆସନ୍ତୁ ଦେଖିବା।
ତାପରେ ଫେବୃଆରୀ 25ରେ ଆସିଲି ସେଇ ମାସ। ତାପରେ ଆସିଲି ମାର୍ଚ୍ଚ 10ରେ ଆସିଲି।
ଦେବମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ। ତତ୍ସହିତ ଆମର ଶିକ୍ଷକ ଭାଇ ଭଉଣୀ ବନ୍ଧୁମାନଙ୍କୁ, ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ ଏହି ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି
ସର୍ବୋପରି କହିବାକୁ ଗଲେ ଉତ୍ତମ ମଣିଷଟିଏ ଆମର କୁଡୁମୁଲୁ କୁମାର ବିଓ ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି ସଭାପତି ଆସନ ଅଳଙ୍କୃତ କରିବେ ବୋଲି। ଏଥିସହିତ ଆମ ଗହଣରେ ଅନ୍ୟ ଜଣେ ବରେଣ୍ୟ ବ୍ୟକ୍ତି ଯିଏ ଅଛନ୍ତି, ସଦାସର୍ବଦା ଆମକୁ ପ୍ରେରଣାର ଉତ୍ସ ଯୋଗାଉଛନ୍ତି, ସବୁବେଳେ ତାଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ସେ ହେଉଛନ୍ତି ଆମର ବରିଷ୍ଠ ଶିକ୍ଷକ ତଥା ଜ୍ଞାନୀ ଗୁଣୀ ମହାନ ବ୍ୟକ୍ତିତ୍ୱର ଅଧିକାରୀ ଅଜା ସାର୍ଙ୍କୁ ମୁଁ ଅନୁରୋଧ କରୁଛି ମୁଖ୍ୟ ଅତିଥି ରୂପେ ଆସନ ଅଳଙ୍କୃତ କରିବେ।
ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁଶୋଭିତ ତୀର ସୁବ୍ରତ ଶିଖର ସମୀର, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ପବିତ୍ର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଶୋଭିତ ବେଶ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳୀ ଶୋଭିତ ଦେଶ, ଉନ୍ନତି ଜୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
मधुसूदन दास की, मधुसूदन दास की, भारत माता की।
ఆ రోజు బర్త్డే చేస్తారు కదా, ఈ రోజు కూడా అలాగే మన ఒడిశాకి బర్త్డే మన ଜନ୍ମଦିନ, ଓଡ଼ିଶାର ଆଜି ଜନ୍ମଦିନ। ଆମେ ଯେମିତି ପିଲାଟା ଯେଉଁଭଳି ଭାବରେ ଜନ୍ମ ହେଲେ ଆମେ ପ୍ରତିବର୍ଷ ତାର ଜନ୍ମଦିନ ପାଳନ କରୁ, ଠିକ ସେଇଭଳି 1936 ମସିହା ଏପ୍ରିଲ 1 ତାରିଖରେ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଜନ୍ମ ଲାଭ କରିଥିଲା ବା ନାମକରଣ ହୋଇଥିଲା। ଆମେ ଉତ୍କଳର ବୀରମାନେ ଲାଗିକି ଓଡ଼ିଶାକୁ ଆମର ଉତ୍କଳ
ପବିତ୍ର ଅବସରରେ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ ଏବଂ ଉପସ୍ଥିତ ସମସ୍ତ ଶିକ୍ଷକ ଭାଇମାନେ, ଆଦରର ପିଲାମାନେ ଏବଂ ଗ୍ରାମବାସୀ ବୃନ୍ଦ, ମନରେ ଗୋଟେ ପ୍ରଶ୍ନ ଉଠେ ଯେ ଆମେ ପ୍ରତିବର୍ଷ ଏଇ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ବି ପାଳନ କରୁଛୁ। ପ୍ରକୃତରେ ଏହାର ଯେଉଁ ଉଦ୍ଦେଶ୍ୟ ନିହିତ ହେଇ ରହିଛି, ତାକୁ ଆମେ ସତରେ କାର୍ଯ୍ୟକାରୀ କରୁଛୁ ତ? ବୋଧହୁଏ ମୁଁ ଯାହା ଉତ୍ତର ପାଏ, ଆମେ ସେତିକି ଅନୁପ୍ରେରିତ ହୋଇପାରୁନୁ କିମ୍ବା ଅନୁପ୍ରାଣିତ ହୋଇପାରୁନୁ। ଯାହା ଆମର କରିବାର ଅଛି ଆମର ଏଇ ଉତ୍କଳ ମାତା ପାଇଁ, ଓଡ଼ିଶା ମାଟି ପାଇଁ, ଆମେ ବୋଧହୁଏ ସେତିକି ଆମେ କରିପାରୁନାହାନ୍ତି। କିନ୍ତୁ ଯେମିତି ପ୍ରଦ୍ୟୁମ୍ନ ସାର୍ କହିଗଲେ ଯେ ଜଣେ କେହି ଚିନ୍ତା କରୁଛି ଯେ କେଉଁଠି ନା କେଉଁଠି ଆମେ ଏଇ ଉତ୍କଳ ଦିବସ ଯୋଉଠି ଆଦୌ ପାଳନ ହୋଇପାରୁନାହିଁ କିମ୍ବା ହେବାର ସୁଯୋଗ ବି ନାହିଁ, କେହି ଚିନ୍ତା ବି କରନ୍ତି ନାହିଁ, ସେ ଜାଗାରେ ଜୁମଡାଙ୍ଗ ଭଳି ଗୋଟେ ଜାଗାରେ, ଗୋଟେ ଗାଁରେ, ଏକ ନିପଟ ମଫସଲ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୁର୍ଗମ ଅଞ୍ଚଳ ଭିତରେ ଥାଇ ଏଠି ଆମେ ପାଳନ କରୁଛନ୍ତି ଉତ୍କଳ ଦିବସ। ୟାଠାରୁ ବଡ଼ କଥା ଆଜି ଦିନ ପାଇଁ କିଛି ରହିନପାରେ ବାସ୍ତବିକ।
ପବିତ୍ର ଉତ୍କଳ ଦିବସ ଅବସରରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ଏଇ ଅଞ୍ଚଳର ସମସ୍ତ ମା ଭାଇ ଭଉଣୀମାନେ, ତା ଚାଲିବାକୁ ପଡ଼ିଥିଲା, କିନ୍ତୁ ସରକାରଙ୍କ ଆମମାନଙ୍କ ଉପରେ ଶୁଭ ଦୃଷ୍ଟି ପଡ଼ିଥିବାରୁ ଆଜି ଗାଁକୁ ଏତେ ସୁନ୍ଦର ରାସ୍ତାଟିଏ ହେଇଯାଇଛି ଏବଂ ଆମେ ଦୁଇ ଚକିଆ ଯାନରେ ଗାଁରେ ଆସି ପହଞ୍ଚିକି ଉତ୍କଳ ଦିବସ ପାଳନ କରିଥିବାରୁ ମୁଁ ବହୁତ ଖୁସି। ଅଧିକ କିଛି କହୁନି ପିଲା, ତୁମମାନଙ୍କ ଉଦ୍ଦେଶ୍ୟରେ, ପିଲାଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟିଆ ଗୀତଟା ଗାଇଦେବି। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ। ଏ ଦେଶ ମାଟି କି ସୁନ୍ଦର, ସୁନ୍ଦର ଘାସ ଫୁଲ ଫଳ, ଏ ଦେଶ ମାଟି କି ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼